ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ମାଙ୍କର ନବରାତ୍ର ପୂଜା ଚାଲିଛି, ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓଟିରେ ମା ଦୁର୍ଗାଙ୍କ ପରିଚୟ। ଶିବପୁରାଣରେ କଥିତ ଅଛି ଯେ ପ୍ରାଚୀନ କାଳରେ ଦୁର୍ଗମ ନାମକ ଏକ ବଳବାନ ରାକ୍ଷସ ଜନ୍ମ ହେଲା। ସେ ବ୍ରହ୍ମାଙ୍କଠାରୁ ବର ପ୍ରାପ୍ତି ହୋଇ ଦେବତାମାନଙ୍କ ସହିତ ଭୀଷଣ ରଣ କରିବାକୁ ଲାଗିଲା, ଯାହାଦ୍ୱାରା କି ଧର୍ମର ହାନି ହେବାକୁ ଲାଗିଲା। ଦେବତାମାନେ ମା ଭଗବତୀଙ୍କୁ ପ୍ରାର୍ଥନା କଲେ, ହେ ମା ଭଗବତୀ, ଯେଉଁଭଳି ତୁମେ ଶୁମ୍ଭ ନିଶୁମ୍ଭ, ଧୂମାକ୍ଷ, ଚଣ୍ଡମୁଣ୍ଡ, ରକ୍ତବୀଜ, ମଧୁକୈଟଭ, ମହିଷ ଆଦି ରାକ୍ଷସମାନଙ୍କର ବଧ କରିଥିଲ, ସେହିଭଳି ଦୁର୍ଗମାସୁରର ବଧ କରି ଆମର କଲ୍ୟାଣ କର ମା। ମା ଭଗବତୀ କହିଲେ, ଦେବତାମାନେ, ତୁମମାନଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ସେହିଦିନଠାରୁ ଦେବୀ ଦୁର୍ଗମାସୁରର ବଧ କରିବାକୁ ସଂକଳ୍ପ ନେଲେ। ସେତେବେଳେ ଦୁର୍ଗମାସୁରକୁ ଦେବୀଙ୍କର ସଂକଳ୍ପ ଜ୍ଞାନ ହେଲା। ସେ ତା ଦଳବଳ ସହିତ ଦେବଲୋକରେ ଆସି ପହଞ୍ଚିଲା। ଦେବୀ ମଧ୍ୟ ଅସୁର ସହିତ ଯୁଦ୍ଧ କରିବା ନିମନ୍ତେ ଧାଇଁ ଆସିଲେ। ଦୁର୍ଗମାସୁର ସେନା ସହିତ ମା ଦୁର୍ଗାଙ୍କ ଉପରେ ଆକ୍ରମଣ କଲା। ସେତେବେଳେ ମା ଦୁର୍ଗା ଦିବ୍ୟ ଶରୀରରୁ କାଳୀ, ତାରା, ଛିନ୍ନମସ୍ତା, ଷୋଡ଼ଶୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳା ରୂପ ସ୍ୱରୂପ ଦଶ ମହାବିଦ୍ୟା ପ୍ରକଟ କଲେ। ଏହି ମହାବିଦ୍ୟାମାନେ ରାକ୍ଷସ ସେନାଙ୍କର ସମାପ୍ତି କରିଦେଲେ। ଦେବୀ ତ୍ରିଶୂଳ ଦ୍ୱାରା ଦୁର୍ଗମାସୁରର ବଧ କରିଦେଲେ। ସେବଠାରୁ ଦେବୀଙ୍କର ଅନ୍ୟ ନାମ ହେଲା ଦୁର୍ଗା। ଏ ତ ଥିଲା ଶିବା ପୁରାଣରେ ଯାହା ଲେଖାଥିବା କଥା। ଏବେ ଚାଲନ୍ତୁ ଜାଣିବା ଭାଗବତ ପୁରାଣରେ କ'ଣ ଲେଖା ହୋଇଛି। ଥରେ ଦକ୍ଷ ପ୍ରଜାପତି ସବୁ ଦେବତା ତଥା ମହର୍ଷିକୁ ଯଜ୍ଞ ନିମନ୍ତେ ନିମନ୍ତ୍ରଣ କଲେ, କିନ୍ତୁ ସେ ଶିବଙ୍କୁ ନିମନ୍ତ୍ରଣ କଲେ ନାହିଁ। ସତୀଙ୍କୁ ଯେତେବେଳେ ଏହା ଜ୍ଞାନ ହେଲା ତାଙ୍କ ପିତା ଦକ୍ଷ ଯଜ୍ଞ କରୁଅଛନ୍ତି, ସେତେବେଳେ ତାଙ୍କ ପତି ଶିବଙ୍କ ଠାରୁ ଅନୁମତି ମାଗିଲେ ଯେ ପିତା ତାଙ୍କର ଏତେ ବଡ଼ ଯଜ୍ଞ କରୁଛନ୍ତି, ସେ ସେହି ଯଜ୍ଞ ଦେଖିବା ନିମନ୍ତେ ପିତାଙ୍କ ଗୃହକୁ ଯାତ୍ରା କରିବେ। କିନ୍ତୁ ଶିବ ଏପରି ଅବସ୍ଥାରେ ଦକ୍ଷଙ୍କର କରୁଥିବା ଯଜ୍ଞକୁ ଯିବା ନିମନ୍ତେ ଅନୁମତି ଦେଲେ ନାହିଁ। କିନ୍ତୁ ସତୀ ନିଜର ନିଷ୍ପତ୍ତିରେ ଅଟଳ ରହିଲେ। ତାଙ୍କର ନେତ୍ର ଲାଲ ହୋଇଗଲା। ସେତେବେଳେ ସେ ଶିବଙ୍କୁ ଉଗ୍ର ଦୃଷ୍ଟିରେ ଦେଖିବାକୁ ଲାଗିଲେ। ସତୀଙ୍କର ରାଗ ବଢ଼ିବାକୁ ଲାଗିଲା। ଶରୀରର ରଙ୍ଗ କଳା ହୋଇଗଲା। କ୍ରୋଧ କାରଣରୁ ତାଙ୍କ ଶରୀର ଭୟାନକ ହୋଇ ରହିଲା। ସେତେବେଳେ ମହାମାୟାଙ୍କର ପ୍ରଚଣ୍ଡ ତେଜ ବାହାରୁଥିଲା। କଳା ଅଙ୍ଗ ସମାନ ଭୟାନକ ରୂପରେ ଦେବୀ ମୁଣ୍ଡମାଳ ଧାରଣ କରିଥିଲେ ଏବଂ ତାଙ୍କର ଭୟାନକ ଜିଭ ବାହାରକୁ ବାହାର କରିଦେଲେ। ତାଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ର ସୁଶୋଭିତ ହେଉଥିଲା। ସେ ବାରମ୍ବାର ବିକଟ ହୁଙ୍କାର କରିବାକୁ ଲାଗିଲେ। ଦେବୀଙ୍କର ଏହି ସ୍ୱରୂପ ସାକ୍ଷାତ ମହାଦେବୀଙ୍କ ଲାଗି ମଧ୍ୟ ପ୍ରଚଣ୍ଡ ଭୟାନକ ଥିଲା। ଦେବୀଙ୍କର ଏହି ଭୟାନକ ରୂପକୁ ଦେଖି ଶିବ ପଳାୟନ କଲେ। ଶିବ ପଳାୟନ ସମୟରେ ତାଙ୍କୁ ଦଶ ଦିଗରୁ ରୋକିବା ଲାଗି ଦେବୀ ନିଜର ଅଙ୍ଗ ମୂର୍ତ୍ତି ଦଶ ଦେବୀଙ୍କୁ ପ୍ରକଟ କଲେ। ଦେବୀଙ୍କର ଏହି ସ୍ୱରୂପ ଶକ୍ତିମାନେ ହିଁ ଦଶ ମହାବିଦ୍ୟା ଅଟନ୍ତି, ଯାହାର ନାମ ହେଉଛି କାଳୀ, ତାରା, ଛିନ୍ନମସ୍ତା, ଷୋଡ଼ଶୀ, ଭୁବନେଶ୍ୱରୀ, ତ୍ରିପୁର ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳା। ଏଇ ଯେଉଁ 10ଟି ରୂପ ରହୁଛି, ସେଇ ଭିତରେ କେଉଁ ରୂପଟି ଯାଉଛି ଉଗ୍ର ରୂପରେ, ଆଉ କେତୋଟି ଯାଉଛି ସୌମ୍ୟ ରୂପରେ। ତାରା, ଛିନ୍ନମସ୍ତା, ବଗଳାମୁଖୀ, ଧୂମାବତୀ ହେଉଛନ୍ତି ଉଗ୍ର ରୂପ, ଆଉ ଭୁବନେଶ୍ୱରୀ, ଷୋଡ଼ଶୀ, ତ୍ରିପୁର ଭୈରବୀ, ମାତଙ୍ଗୀ, କମଳା ହେଉଛନ୍ତି ମାଙ୍କର ସୌମ୍ୟ ରୂପ। ଏବେ ତ ଚାଲନ୍ତୁ, ଏ ଯେଉଁ ମହାବିଦ୍ୟାମାନଙ୍କର ଆସିଲା, ଯେଉଁ 10ଟି ଅବତାର ମାଙ୍କର ଆସିଲା, ସେ ଅବତାର ବିଷୟରେ ଜାଣିବା। ଦଶ ମହାବିଦ୍ୟାଙ୍କର ମଧ୍ୟରେ କାଳୀ ହେଉଛନ୍ତି ପ୍ରଥମ। କାଳିକା ପୁରାଣରେ କଥିତ ଅଛି ଯେ ଥରେ ଦେବତାମାନେ ହିମାଳୟ ଯାଇ ମହାମାୟାଙ୍କର ବନ୍ଦନା କଲେ। ଏହି ସ୍ଥାନରେ ମତଙ୍ଗ ମୁନିଙ୍କର ଆଶ୍ରମ ଥିଲା। ବନ୍ଦନାରେ ପ୍ରସନ୍ନ ହୋଇ ମତଙ୍ଗ ବନିତା ହୋଇ ଦେବତାମାନଙ୍କୁ ଦର୍ଶନ ଦେଲେ ଏବଂ ପଚାରିଲେ, ତୁମ୍ଭେମାନେ କାହାର ବନ୍ଦନା କରୁଅଛ? ସଙ୍ଗେ ସଙ୍ଗେ ତାଙ୍କର ଶ୍ରୀ ବିଗ୍ରହରୁ କଳା ପାହାଡ଼ ସମାନ ରଙ୍ଗର ଜଣେ ଦିବ୍ୟ ନାରୀ ପ୍ରକଟ ହେଲେ। ସେହି ତେଜସ୍ୱିନୀ ନିଜେ ହିଁ ଦେବତାମାନଙ୍କ ତରଫରୁ ଉତ୍ତର ଦେଲେ ଯେ ଏହି ଦେବଗଣ ମୋର ହିଁ ବନ୍ଦନା କରୁଛନ୍ତି। ସେ କଜଳ ସମାନ କୃଷ୍ଣଙ୍କର ବର୍ଣ୍ଣ ଧାରଣ କରିଥିଲେ, ସେଥିଲାଗି ଦେବୀଙ୍କର ନାମ କାଳୀ ରହିଥିଲା। ବାସ୍ତବରେ କାଳୀଙ୍କର ନୀଳ ରୂପ ଥିବାରୁ ତାଙ୍କୁ ତାରା ମଧ୍ୟ କୁହାଗଲା। ଏବେ ଚାଲନ୍ତୁ ଜାଣିବା ତାରା ଅବତାର ବିଷୟରେ। ତାରା ଏବଂ କାଳୀ ଏ ଦୁହେଁ ସମାନ ଦେବୀ ଅଟନ୍ତି। ହୟଗ୍ରୀବ ନାମକ ରାକ୍ଷସର ବଧ କରିବା ନିମନ୍ତେ ଦେବୀଙ୍କୁ ନିଜ ବିଗ୍ରହ ପ୍ରାପ୍ତ ହୋଇଥିଲା। 100 ସମାନ ଶିବଙ୍କ ଉପରେ। ତାଙ୍କର ବର୍ଣ୍ଣ ନୀଳକମଳ ସ୍ୱରୂପ, ତ୍ରିନେତ୍ର ତଥା ହାତରେ କଇଁଚି, କପାଳ ପଦ୍ମ ଏବଂ ଖଣ୍ଡା ରହିଅଛି। ବାଘଛାଲ ତାଙ୍କର ବସ୍ତ୍ର ହୋଇଥିଲା। ଦେବୀଙ୍କର ଗଳାରେ ମୁଣ୍ଡମାଳ ବିରାଜମାନ ହେଉଥିଲା। ସେ ହେଉଛନ୍ତି ଉଗ୍ରତାରା, କିନ୍ତୁ ଭକ୍ତଙ୍କ ଉପରେ କୃପା କରିବା ଲାଗି ତାଙ୍କର ତତ୍ପରତା ବେଶୀ ରହିଅଛି। ସେଥିଲାଗି ସେ ମଧ୍ୟ କରୁଣାମୟୀ ହୋଇଛନ୍ତି।
ଏବେ ଜାଣିବା ଛିନ୍ନମସ୍ତା ଅବତାରର କଥା। ଥରେ ମା ଭଗବତୀ ତାଙ୍କର ସଖୀ ଜୟା ଏବଂ ବିଜୟାଙ୍କ ସହିତ ମନ୍ଦାକିନୀ ନଦୀକୁ ସ୍ନାନ ନିମନ୍ତେ ଯାଇଥିଲେ। ସେଠାରେ ସ୍ନାନ ପରେ ସଖୀମାନେ ଭୋକରେ ପୀଡ଼ିତ ହୋଇ କୃଷ୍ଣବର୍ଣ୍ଣ ହୋଇଗଲେ। ତାଙ୍କ ସଖୀ କ୍ଷୁଧା ପୀଡ଼ା ଶାନ୍ତ କରିବା ନିମନ୍ତେ କିଛି ଦ୍ରବ୍ୟ ଖାଇବା ନିମନ୍ତେ ମାଗିଲେ। ଦେବୀ ଅପେକ୍ଷା କର ବୋଲି କହିଲେ। କିଛି ସମୟ ଅପେକ୍ଷା କରିବା ପରେ ପୁଣି ମାଗିବାରୁ ଦେବୀ ପୁଣି ଅପେକ୍ଷା କରିବାକୁ କହିଲେ। ପୁନଶ୍ଚ ଆଉଥରେ ମାଗିବାରୁ ଦେବୀ ପୁଣି ଅପେକ୍ଷା କରିବାକୁ କହିଲେ। ତାପରେ ସେଇ ସଖୀମାନେ ବିନମ୍ର ସ୍ୱରରେ କହିଲେ, ଶିଶୁମାନଙ୍କୁ ଭୋକ ଲାଗିଲେ ମା ତୁରନ୍ତ ଭୋଜନ ପ୍ରଦାନ କରିଥାଏ। ତାଙ୍କର ଏହି ବଚନ ଶୁଣି କୃପାମୟୀ ନିଜ ସ୍କନ୍ଧରୁ ନିଜର ମସ୍ତକ କାଟିଦେଲେ। କଟା ମୁଣ୍ଡଟି ଆସି ଦେବୀଙ୍କର ବାମ ହସ୍ତରେ ରହିଗଲା ଏବଂ ସ୍କନ୍ଧରୁ ତିନି ଗୋଟି ରୁଧିର ଧାରା ବାହାରିଲା। ସେହି ଦୁଇ ରୁଧିର ଧାରା ନିଜର ଦୁଇ ସଖୀଙ୍କ ନିକଟକୁ ପ୍ରବାହ କରିବାକୁ ଲାଗିଲେ, ଯାହାକୁ ପାନ କରି ସଖୀ ଦୁହେଁ ପ୍ରସନ୍ନ ହେଲେ ଏବଂ ତୃତୀୟ ଧାରା ଉପରକୁ ପ୍ରବାହ କଲେ ଏବଂ ଏହି ଧାରାକୁ ନିଜେ ପାନ କରିବାକୁ ଲାଗିଲେ। ସେବେଠାରୁ ଦେବୀଙ୍କର ନାମ ରହିଲା ଛିନ୍ନମସ୍ତା। ଏବେ ଜାଣିବା ଦେବୀ ଷୋଡ଼ଶୀ। 16 କଳା ଦ୍ୱାରା ଦେବୀ ପରିପୂର୍ଣ୍ଣତା ଲାଭ କରିଥିବାରୁ ଦେବୀଙ୍କୁ ଷୋଡ଼ଶୀ କୁହାଯାଇଥାଏ। ଷୋଡ଼ଶୀ ମହାଶ୍ୱରୀ ଶକ୍ତିର ସବୁଠାରୁ ମନୋହର ଶ୍ରୀ ବିଗ୍ରହ ଭଳି ସିଦ୍ଧି ବିଦ୍ୟାଦେବୀ ହେଉଛନ୍ତି ଷୋଡ଼ଶୀ। 16 ଅକ୍ଷର ମନ୍ତ୍ର ବିଶିଷ୍ଟ ଏହି ଦେବୀଙ୍କର ଅଙ୍ଗକାନ୍ତି ଉଦିତ ହେବା ସୂର୍ଯ୍ୟଙ୍କର ଆଲୋକ ଭଳି ଶୋଭା ପାଉଛି। ଷୋଡ଼ଶୀ ଦେବୀଙ୍କର ଚାରୋଟି ଭୁଜ ଏବଂ ତ୍ରିନେତ୍ର ରହିଅଛି। ସେ ଶାନ୍ତ ମୁଦ୍ରାରେ ଶୟନ ପୂର୍ବକ ଶିବଙ୍କ ଉପରେ ସ୍ଥିର ପଦ୍ମର ଆସନରେ ବିରାଜମାନ ହୋଇଛନ୍ତି। ମାତା ଷୋଡ଼ଶୀଙ୍କର ଚାରୋଟି ହସ୍ତରେ ପାଶ, ଅଙ୍କୁଶ, ଧନୁଷ ଏବଂ ଶର ସୁଶୋଭିତ ହୋଇଥାଏ। ଏବେ ଜାଣିବା ଦେବୀ ଭୁବନେଶ୍ୱରୀ। ଆଦ୍ୟାଶକ୍ତି ଭଗବତୀ ଭୁବନେଶ୍ୱରୀ ଭଗବାନ ଶିବଙ୍କର ସମସ୍ତ ଲୀଳାର ସହଚରୀ ଏବଂ ଜଗତର ଆଦି କାରଣରୁ ସମସ୍ତ ଶକ୍ତି ଏବଂ ସମସ୍ତଙ୍କ ନାନା ପ୍ରକାରର ପୋଷଣ ପ୍ରଦାନ କରିଥାନ୍ତି। ଜଗଦମ୍ବା ଭୁବନେଶ୍ୱରୀଙ୍କ ସ୍ୱରୂପ ସୌମ୍ୟ ଏବଂ ଅଙ୍ଗକାନ୍ତି ଶୋଭା ପାଉଥାଏ। ଭୟଙ୍କର ଭୟମୁକ୍ତି ଏବଂ ସମସ୍ତ ସିଦ୍ଧି ପ୍ରଦାନ କରିବା ତାଙ୍କର ସ୍ୱାଭାବିକ ଗୁଣ ଅଟେ। ଏବେ ଜାଣିବା ଦେବୀ ତ୍ରିପୁରା ଭୈରବୀ। ସମସ୍ତ ଇନ୍ଦ୍ରିୟ ଉପରେ ବିଜୟ ଏବଂ ସବୁବେଳେ ଉତ୍କର୍ଷ ପ୍ରଦାନ କରିବା ପାଇଁ ତ୍ରିପୁରା ଭୈରବୀଙ୍କର ଉପାସନାର ବିଧାନ ଶାସ୍ତ୍ରରେ କୁହାଯାଇଅଛି। ଗଳାରେ ତାଙ୍କର ଉଦୟ ହୋଇ ସହସ୍ର ସୂର୍ଯ୍ୟଙ୍କ ସମାନ ସ୍ୱରୂପ କାନ୍ତି ସଦୃଶ ଏବଂ କ୍ଷୟାମ୍ବର ଧାରିଣୀ ତଥା ଗଳାରେ ମୁଣ୍ଡମାଳ ପିନ୍ଧିଅଛନ୍ତି। ଦେବୀଙ୍କର ତ୍ରିନେତ୍ର ଅଟେ। ତାଙ୍କର ମସ୍ତକରେ ଚନ୍ଦ୍ରମୁକୁଟ ରହିଅଛି, ହସ୍ତରେ ମାଳ ଓ ବିଦ୍ୟା ବିରାଜମାନ ଅଛନ୍ତି। ଏବେ ଚାଲନ୍ତୁ ଜାଣିବା ଦେବୀ ଧୂମାବତୀ। ଥରେ ପାର୍ବତୀ ଶିବଙ୍କ ଠାରୁ ଭୋଜନ ଅଭିଳାଷ ମାଗିଲେ। ସେତେବେଳେ ଶିବ ଚୁପ୍ ରହିଗଲେ। ବହୁବାର ନିବେଦନ କରିବା ପରେ ମଧ୍ୟ ସେତେବେଳେ ଶିବ ପାର୍ବତୀଙ୍କ ଆଗରେ ଧ୍ୟାନ ଦେଲେ। ସେତେବେଳେ ଦେବୀ ଶିବଙ୍କୁ ଗିଳିଦେଲେ। ତାଙ୍କ ଶରୀରରୁ ଧମରାଶି ବହିବାକୁ ଲାଗିଲା। ସେତେବେଳେ ଶିବ ପାର୍ବତୀଙ୍କୁ କହିଲେ, ତୁମ୍ଭର ଏହି ମନୋହର ମୂର୍ତ୍ତି ବଗଳା ଏବେ ଧୂମାବତୀ ବା ଧୂସୁରା ବୋଲି ତେଣୁକରି କୁହାଯିବ। ସେଇ ଦିନଠାରୁ ସେଇ ରୂପକୁ ନାମ ଦିଆଗଲା ଦେବୀ ଧୂମାବତୀ। ଏବେ ଚାଲନ୍ତୁ ଜାଣିବା ଦେବୀ ବଗଳାମୁଖୀ। ବଗଳାମୁଖୀଙ୍କର ସାଧନା ପ୍ରାୟ ଶତ୍ରୁମାନଙ୍କ ଠାରୁ ମୁକ୍ତି ନିମନ୍ତେ କରାଯାଇଥାଏ। ତାଙ୍କର ଉପାସନାରେ ପୀତବସ୍ତ୍ର, ହରିଦ୍ରା ମାଳ, ହରିଦ୍ରାସନ ଏବଂ ହରିଦ୍ରା ପୁଷ୍ପର ବିଧାନ ରହିଅଛି। କୁହାଯାଇଅଛି ଯେ ଥରେ ସତ୍ୟଯୁଗରେ ସମ୍ପୂର୍ଣ୍ଣ ଜଗତକୁ ନଷ୍ଟ କରିବା ନିମନ୍ତେ ଗୋଟିଏ ଭୟଙ୍କର ତୋଫାନ ଆସିଥିଲା। ସଂସାରରେ ପ୍ରାଣୀମାନଙ୍କ ଉପରେ ସଙ୍କଟ ଆସିବା ଜାଣି ମହାବିଷ୍ଣୁ ଚିନ୍ତିତ ହୋଇପଡ଼ିଲେ। ସେ ନିଜ ବେଶରେ ହରିଦ୍ରା ସରୋବର ନିକଟକୁ ଯାଇ ଭଗବତୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ତପ କରିଲେ। ଶ୍ରୀବିଦ୍ୟା ସେହି ସରୋବରରୁ ବାହାରି ପୀତାମ୍ବରୀ ରୂପରେ ଦର୍ଶନ ଦେଲେ ଏବଂ ବଢ଼ୁଥିବା ଜଳଧାରା ଓ ବିଧ୍ୱଂସକାରୀ ଉତ୍ପାତକୁ ଅଟକାଇ ଦେଲେ। ସେବେଠାରୁ ସେଠାରେ ପୀତାମ୍ବରୀ ବିଦ୍ୟା ନାମରେ ମାତା ପରିଚିତ ହେଲେ। ଏବେ ଜାଣିବା ଦେବୀ ମାତଙ୍ଗୀ। ଦେବୀ ମାତଙ୍ଗୀ ଶିବଙ୍କର ଶକ୍ତି ଶ୍ୟାମ ବର୍ଣ୍ଣ ଅଟନ୍ତି ଏବଂ ଚନ୍ଦ୍ରମାଙ୍କୁ ମସ୍ତକରେ ଧାରଣ କରିଛନ୍ତି। ଏହି ତ୍ରିନେତ୍ର ରତ୍ନ ଜଡ଼ିତ ସିଂହାସନରେ ବିରାଜମାନ ନୀଳ କମଳ ସମାନ କାନ୍ତି ଭଳି ଏବଂ ରାକ୍ଷସ ସମୂହ ରୂପ ଅର୍ପଣକୁ ଭସ୍ମ କରିଥାନ୍ତି। ଏହି ଦେବୀଙ୍କର ଚାରିଗୋଟି ହସ୍ତରେ ପାଶ, ଖଡ଼ଗ ଏବଂ ଅଙ୍କୁଶ ରହିଅଛି। ଏବେ ଜାଣିବା ଦେବୀ କମଳାଙ୍କ କଥା। ଚକ୍ରବର୍ତ୍ତୀ ରାଜା ସୁରଥଙ୍କର ରାଜ୍ୟରେ ତାହାଙ୍କର ଶତ୍ରୁମାନେ ଆକ୍ରମଣ କରିଥିଲେ। ତାପରେ ରାଜା ବନସ୍ତକୁ ଯାଇ ଗେଧା ଋଷିଙ୍କର ଆଶ୍ରମରେ ରହିଲେ। ସେଠାରେ ମଧ୍ୟ ରାତ୍ର ଦିନ ତାଙ୍କର ରାଜ୍ୟର ଚିନ୍ତା ଲାଗି ରହିଲା। ଥରେ ଆଶ୍ରମ ନିକଟରେ ବୁଲୁଥିଲେ, ତାଙ୍କର ଦୃଷ୍ଟି ଗୋଟିଏ ବୈଶ୍ୟ ଉପରେ ପଡ଼ିଲା। ତାଙ୍କୁ ଉଦାସ ହେବା ଦେଖି ରାଜା ପଚାରିଲେ, ତୁମେ କିଏ ଏବଂ ଏଠାରେ କେଉଁ କାରଣରୁ ଆସିଥ? ରାଜାଙ୍କର ବଚନ ଶୁଣି ବୈଶ୍ୟ କହିବାକୁ ଲାଗିଲା, ମହାରାଜ, ମୋର ନାମ ସମାଧି। ମୁଁ ଜାତିର ବୈଶ୍ୟ। ମୋର ଦୁଷ୍ଟ ପୁତ୍ରମାନେ ମୋର ଧନ ଛଡ଼ାଇ ମୋତେ ଘରୁ ବାହାର କରିଦେଲେ। ମୋତେ ନିଜର ସ୍ୱଜନ ଏବଂ ସୁଜନମାନଙ୍କର ଉତ୍ତମ ସମାଚାର ମିଳୁନାହିଁ। ତେଣୁ ମୁଁ ଚିନ୍ତିତ ରହୁଅଛି। ମଦ୍ୟପି ଧନର ଲୋଭୀ ମୋର ପୁତ୍ରମାନେ ମୋତେ ବାହାର କରିଦେଲେ, ତଥାପି ମୋର ଚିନ୍ତା ପୁତ୍ରଙ୍କ ମୋହରୁ ଛାଡ଼ି ପାରୁନାହିଁ। ଏହିପରି କଥା କହି ଦୁହେଁ ରାଜା ଏବଂ ସମାଧି ଦୁହେଁ ଆଶ୍ରମ ଭିତରକୁ ଆସିଲେ। ରାଜା ଋଷିଙ୍କ ଆଗରେ ବିନୀତ ଭାବରେ କହିଲେ, ଏହାର କାରଣ କ'ଣ ଅଛି ଯେ ସେ ମୋର ସମ୍ପୂର୍ଣ୍ଣ ରାଜ୍ୟ ଛିନ୍ନ ହେବା ପରେ ବି ଏପର୍ଯ୍ୟନ୍ତ ସେଥିରେ ମୋର ଆସକ୍ତି ରହିଛି ଏବଂ ଏହି ଦଶା ଏହି ବୈଶ୍ୟର ମଧ୍ୟ ରହିଅଛି। ଆପଣ ଆମକୁ ଉପଦେଶ ଦେଇ ଚିନ୍ତାରୁ ଟିକେ ମୁକ୍ତି କରିଦିଅନ୍ତୁ। ମେଧା ଋଷି କହିଲେ, ରାଜନ, ମହାମାୟାଙ୍କର ବିଚିତ୍ର ଲୀଳା ଦ୍ୱାରା ସମସ୍ତ ପ୍ରାଣୀ ମମତା, ଘର ସଂସାର ମୋହର ଜାଲରେ ପଡ଼ିଅଛନ୍ତି। ଯେଉଁ ଦେବୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଜଗତ ମୋହିତ ହେଉଅଛି, ସେ ଭଗବାନ ବିଷ୍ଣୁଙ୍କର ସବୁ ଲୀଳାଖେଳା ସେ କରନ୍ତି। ସେଇ ମହାମାୟା ଜ୍ଞାନୀମାନଙ୍କର ଚିନ୍ତାକୁ ବଳପୂର୍ବକ ମୋହରେ ପକାଇଥାନ୍ତି। ତାଙ୍କ ଦ୍ୱାରା ଏହି ସମ୍ପୂର୍ଣ୍ଣ ଚରାଚର ଜଗତ ରଚନା କରାଯାଇଅଛି। ଜୟ କରିବା ନିମନ୍ତେ ସାକ୍ଷାତ ଭଗବାନ ବିଷ୍ଣୁଙ୍କୁ ବି ଯୋଗ ନିଦ୍ରାରେ ବନ୍ଦ କରିଦେଇଛ। ତାପରେ ରାଜା ପଚାରିଲେ, ମହାରାଜା, ଯାହାର ଆପଣ ବର୍ଣ୍ଣନା କରୁଅଛନ୍ତି ସେଇ ମହାମାୟା ଦେବୀ କିଏ ଏବଂ କିପରି ଉତ୍ପନ୍ନ ହୋଇଅଛନ୍ତି? ତାଙ୍କର ଗୁଣ, କର୍ମ, ପ୍ରଭାବ ଏବଂ ସ୍ୱରୂପ ଟିକେ ମୋତେ ବୁଝାଇ କୁହନ୍ତୁ। ତାପରେ ଋଷି ରାଜାଙ୍କୁ ବୁଝାଉଛନ୍ତି, ମହାକାଳୀଙ୍କର ଉତ୍ପତ୍ତି ବିଷୟରେ କହୁଛନ୍ତି। ଜଗତର ପ୍ରଳୟ ହେବା ପରେ ସମ୍ପୂର୍ଣ୍ଣ ସଂସାର ଜଳମଗ୍ନ ହୋଇଗଲା। ସେତେବେଳେ ଭଗବାନ ବିଷ୍ଣୁ ନିଜ ରାଜ୍ୟରେ ଯୋଗନିଦ୍ରା ଦ୍ୱାରା ମଗ୍ନ ଥାଆନ୍ତି। ସେତେବେଳେ ତାଙ୍କର କର୍ଣ୍ଣମଳୁଖରୁ ଉତ୍ପତ୍ତି ହୋଇଥିବା ମଧୁ ଓ କୈଟଭ ନାମକ ଦୁଇ ଜଣ ଭୟଙ୍କର ରାକ୍ଷସ ବ୍ରହ୍ମାଙ୍କୁ ମାରିବା ନିମନ୍ତେ ପ୍ରସ୍ତୁତ ହୋଇଗଲେ। ଭଗବାନଙ୍କର ନାଭି କମଳରୁ ସ୍ଥିତ ପ୍ରଜାପତି ବ୍ରହ୍ମା ଅସୁରକୁ ଦେଖି ଭଗବାନଙ୍କଠୁ ଉଠାଇବା ନିମନ୍ତେ ପ୍ରାର୍ଥନା କଲେ। ହେ ଦେବୀ, ତୁମେ ତ ଏହି ଜଗତର ଉତ୍ପତ୍ତି, ସ୍ଥିତି ଏବଂ ସଂସାର ଗଢ଼ିଛନ୍ତି। ତୁମେ ହିଁ ମହାବିଦ୍ୟା, ମହାମାୟା, ମହାମେଧ, ମହାଶ୍ରୁତି, ମହାମୋହ ସ୍ୱରୂପ ଅଟନ୍ତି। ଦାରୁଣ କାଳରାତ୍ରି, ମହାରାତି ଏବଂ ମୋହରାତ୍ରି ମଧ୍ୟ ତୁମେ ଅଟ। ତୁମେ ଜଗତର ଉତ୍ପତ୍ତି ଏବଂ ବିଷ୍ଣୁ, ଶଙ୍କର ଏବଂ ମୁଁ ବ୍ରହ୍ମା ଶରୀର ଗ୍ରହଣ କରିବା ଲାଗି ବାଧ୍ୟ ହୋଇଥିଲୁ। ହେ ଦେବୀ, ନିଜର ପ୍ରଭାବରେ ଏହି ଅସୁରମାନଙ୍କୁ ମୋହିତ କର ଏବଂ ମାରିବା ନିମନ୍ତେ ଭଗବାନଙ୍କୁ ନିଦ୍ରାରୁ ଉଠାଅ। ବ୍ରହ୍ମାଙ୍କ ଦ୍ୱାରା ଏହିପରି ସ୍ତୁତି କରିବା ଦ୍ୱାରା ମହାମାୟା ଭଗବତୀ ଭଗବାନଙ୍କର ନେତ୍ର, ମୁଖ, ନାସିକା, ବାହୁ, ହୃଦୟ ବାହାରି ପ୍ରତ୍ୟକ୍ଷ ପ୍ରକଟ ହେଲେ। ଭଗବାନ ମଧ୍ୟ ଉଠିଗଲେ ଏବଂ ଦେଖିଲେ ଦୁଇ ଜଣ ଭୟଙ୍କର ରାକ୍ଷସ ବ୍ରହ୍ମାଙ୍କୁ ଖାଇବା ପାଇଁ ଉଦ୍ୟମ କରିବାରେ ଲାଗିଛନ୍ତି। ବ୍ରହ୍ମାଙ୍କ ରକ୍ଷା ନିମନ୍ତେ ଯୁଦ୍ଧ କରିବାକୁ ଲାଗିଲେ। ଯୁଦ୍ଧ କରୁ କରୁ ଏହିପରି 5000 ବର୍ଷ ବିତିଗଲା, ପରନ୍ତୁ ରାକ୍ଷସମାନେ ମରିଲେ ନାହିଁ। ସେତେବେଳେ ମହାମାୟା ସେହି ରାକ୍ଷସଙ୍କର ବୁଦ୍ଧିକୁ ମୋହିତ କରିଦେଲେ, ଯେଉଁଥିରେ ସେ ଅଭିମାନ ପୂର୍ବକ ଭଗବାନ ବିଷ୍ଣୁଙ୍କୁ କହିବାକୁ ଲାଗିଲେ, ଆମେ ତୁମର ଯୁଦ୍ଧରେ ଅତ୍ୟନ୍ତ ପ୍ରସନ୍ନ ହୋଇଛୁ, ଏଣୁ ତୁମେ ଇଚ୍ଛାନୁସାରେ ବର ମାଗ। ଭଗବାନ କହିଲେ, ମୋତେ ଏହି ବର ଦିଅ ଯେ ତୁମେ ଦୁହେଁ ମୋ ଦ୍ୱାରା ମୃତ୍ୟୁପ୍ରାପ୍ତ ହେବ। ମଧୁକୈଟଭଙ୍କୁ ତଥାସ୍ତୁ କହିଲେ ଓ ଏହାପରେ କହିଲେ, ଯେଉଁଠାରେ ପୃଥିବୀ ଜଳ ଦ୍ୱାରା ଢାଙ୍କି ହୋଇଥିବ ସେଠାରେ ଆମକୁ ମାରିବେ ନାହିଁ। ଶେଷରେ ଭଗବାନ ବିଷ୍ଣୁ ସେମାନଙ୍କର ଶିରକୁ ନିଜ ଜଙ୍ଘ ଉପରେ ରଖି ଚକ୍ର ଦ୍ୱାରା କାଟିଦେଲେ। ଏହି ପ୍ରକାରରେ ଦେବକାର୍ଯ୍ୟ ସିଦ୍ଧ କରିବା ଲାଗି ଏହି ସଚ୍ଚିଦାନନ୍ଦ ରୂପିଣୀ ମହାକାଳୀଙ୍କର ରୂପ ଧାରଣ କଲେ। ଏବେ ଚାଲନ୍ତୁ ଜାଣିବା ମହାଲକ୍ଷ୍ମୀଙ୍କର ଉତ୍ପତ୍ତି। ଥରେ ଦେବତା ଏବଂ ଦାନବଙ୍କ ମଧ୍ୟରେ 100 ବର୍ଷ ଧରି ଯୁଦ୍ଧ ଲାଗିଲା। ଦେବତାମାନଙ୍କ ରାଜା ଇନ୍ଦ୍ର ଥିଲେ ଏବଂ ଦାନବମାନଙ୍କର ରାଜା ଥିଲେ ମହିଷାସୁର। ଇନ୍ଦ୍ରକୁ ପରାଜିତ କରି ମହିଷାସୁର ନିଜେ ଇନ୍ଦ୍ରଙ୍କର ଆସନକୁ ନିଜ ଆୟତ୍ତକୁ ଘେନିଗଲା। ସମ୍ପୂର୍ଣ୍ଣ ଦେବଗଣ ବ୍ରହ୍ମାଜୀଙ୍କୁ ନେଇ ଭଗବାନ ବିଷ୍ଣୁ ଏବଂ ଶଙ୍କରଙ୍କ ପାଖକୁ ଗଲେ ଏବଂ ତାଙ୍କର ବିପଦ କଥା ଶୁଣାଇଲେ। ଦେବତାମାନଙ୍କର ଅସୁବିଧା ଶୁଣି ଭଗବାନ ବିଷ୍ଣୁ ଏବଂ ଶଙ୍କରଙ୍କର ଏଥିରେ ଭୟ ହୋଇଥିଲା। ତାଙ୍କର ଶରୀରରୁ ଏକ ମହାନ ତେଜ ବାହାରିଲା ଏବଂ ଏକତ୍ରିତ ହୋଇ ପ୍ରଜ୍ୱଳିତ ପର୍ବତ ଭଳି ସମ୍ପୂର୍ଣ୍ଣ ଦିଗକୁ ଆଲୋକିତ କରୁଥିଲା ନାରୀ ରୂପ ହୋଇଗଲେ। ସେ ଭଗବତୀଙ୍କୁ ଦେଖି ସବୁ ଦେବତା ପ୍ରସନ୍ନ ହେଲେ ଏବଂ ତାଙ୍କ ନିଜ ନିଜର ଅସ୍ତ୍ରମାନ ପ୍ରଦାନ କଲେ। ସେତେବେଳେ ଦେବୀ ଅଟ୍ଟହାସ କଲେ, ଜୟଧ୍ୱନି କଲେ ଏବଂ ମୁନିଗଣ ବନ୍ଦନା ଗାନ କରିବାକୁ ଲାଗିଲେ। ଏପରି ଗର୍ଜନ ଶୁଣିପାରି ମହିଷାସୁର କ୍ରୋଧ ହୋଇ ଦାନବ ସେନା ଧରି ଦେବଲୋକକୁ ଆସିଲା। ଅସୁରମାନେ ଦେବୀଙ୍କ ସହିତ ଭୟଙ୍କର ଯୁଦ୍ଧ କଲେ। ଯୁଦ୍ଧରେ ସମସ୍ତ ଦାନବ ସେନା ମରିଗଲେ। ମହିଷାସୁର ମଧ୍ୟ ସେହିଭଳି ଅନେକ ମାୟା କରି ଥକିଗଲା। ଶେଷରେ ମହାଲକ୍ଷ୍ମୀଙ୍କ ଦ୍ୱାରା ହତ ହେଲା। ପୁଣି ଦେବତାମାନେ ମହାଲକ୍ଷ୍ମୀଙ୍କୁ ବିଭିନ୍ନ ଭାବରେ ବନ୍ଦନା କରିବାକୁ ଲାଗିଲେ। ଏବେ ଜାଣିବା ମହା ସରସ୍ୱତୀଙ୍କର ଉତ୍ପତ୍ତି। ମେଧା ଋଷି ପୁଣି ରାଜା ସୁରଥ ଏବଂ ସମାଧି ବୈଶ୍ୟଙ୍କୁ ସରସ୍ୱତୀଙ୍କର ଉତ୍ପତ୍ତି କଥା ଶୁଣାଇଲେ। କହିଲେ, ପୂର୍ବ କାଳରେ ଶୁମ୍ଭ ଏବଂ ନିଶୁମ୍ଭ ଚନ୍ଦ୍ରାଦି ଦେବତାମାନଙ୍କର ସମ୍ପୂର୍ଣ୍ଣ ଅଧିକାରକୁ ଛିନ୍ନ କରିଦେଲେ। ନିଜର ଅଧିକାରକୁ ପ୍ରାପ୍ତି କରିବା ନିମନ୍ତେ ଦେବଗଣ ହିମାଳୟ ପର୍ବତକୁ ଯାଇ ଦେବୀ ଭଗବତୀଙ୍କୁ ବନ୍ଦନା କରିଲେ। ସେହି ସମୟରେ ପତିତ ପାବନ ପାର୍ବତୀ ଆସିଲେ ଏବଂ ତାଙ୍କ ଶରୀରରୁ ଶିବ ପ୍ରକଟ ହେଲେ। ସରସ୍ୱତୀ ଦେବୀ ପାର୍ବତୀଙ୍କର ଶରୀର କୋଷରୁ ବାହାରିଥିଲେ, ସେଥିଲାଗି ତାଙ୍କର କୌଶିକୀ ନାମରେ ପ୍ରସିଦ୍ଧ ହେଲା। କୌଶିକୀ ବାହାରି ଯିବା ପରେ ପାର୍ବତୀଙ୍କର ଶରୀର କଳା ପଡ଼ିଗଲା, ସେଥିଲାଗି ଏହି ରୂପରେ ତାଙ୍କୁ କାଳିକା କୁହାଗଲା। ସେହି ଅନୁସାରେ କୌଶିକୀ ପରମ ସୁନ୍ଦରୀ ରୂପ ଧାରଣ କରି ବସିଲେ। ସେହି ସମୟକୁ ତାଙ୍କୁ ଚଣ୍ଡମୁଣ୍ଡ ନାମକ ଶୁମ୍ଭ ନିଶୁମ୍ଭଙ୍କର ଦୂତ ଦେଖିନେଲେ। ସେ ଯାଇ ଶୁମ୍ଭ ନିଶୁମ୍ଭଙ୍କୁ କହିଲେ, ହେ ଦାନବ ପତି, ହିମାଳୟ ଉପରେ ଜଣେ ଅତି ଲାବଣ୍ୟବତୀ ପରମ ମନୋହରକାରିଣୀ ବସିଥିବାର ଦେଖିଲୁ। ସେପରି କାହାର କମନୀୟ ରୂପ ଆଜି ଯାଏ ନେତ୍ରରେ ଆମ୍ଭେ ଦେଖିନଥିଲୁ। ଆପଣ ଯାଇ ସେହି ନାରୀକୁ ପ୍ରାପ୍ତ ହୁଅନ୍ତୁ। ନିଜର ସୁଗ୍ରୀବ ନାମକ ଦୂତ ଦ୍ୱାରା ସେହି ଦେବୀକୁ ଆଣିବାକୁ କହିଲେ। ଦୂତ ଯାଇ ଦେବୀଙ୍କୁ ଶୁମ୍ଭ ନିଶୁମ୍ଭଙ୍କର ସନ୍ଦେଶ ଜଣାଇ କହିଲେ। ତାପରେ ଦେବୀ କହିଲେ, ଯିଏ ମୋତେ ଯୁଦ୍ଧରେ ଜିତିବ, ସେହି ମୋର ପତି ହେବ। ଦୂତ ଯାଇ ଏହି ସନ୍ଦେଶ ଶୁମ୍ଭ ନିଶୁମ୍ଭଙ୍କୁ କହିଲେ। ସେ ନିଜର ସେନାପତି ଧୂମ୍ରଲୋଚନକୁ ଦେବୀଙ୍କ ସହିତ ଯୁଦ୍ଧ କରିବା ଲାଗି ପଠାଇଲେ, ପରନ୍ତୁ ଦେବୀ ତାର ସେନାପତିକୁ ବଧ କରିଦେଲେ। ଏହିପରି ଚଣ୍ଡ ଏବଂ ମୁଣ୍ଡକୁ ମଧ୍ୟ ଦେବୀ ମାରିଦେଲେ। ସେତେବେଳେ କ୍ରୋଧ ଭରି ଶୁମ୍ଭ ନିଶୁମ୍ଭ ସମସ୍ତ ସୈନ୍ୟ ନେଇ ଦେବୀଙ୍କୁ ଘେରି ରହିଲେ। ଏହାପରେ ଭଗବତୀ ଘଣ୍ଟଧ୍ୱନି କଲେ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଦିଗ କମ୍ପି ଉଠିଲା। ସେହି ସମୟରେ ବ୍ରହ୍ମା, ବିଷ୍ଣୁ, ଶିବ, କାର୍ତ୍ତିକେୟ ଏବଂ ଇନ୍ଦ୍ରାଦିଙ୍କର ଶରୀରରୁ ଶକ୍ତି ବାହାରି ଚଣ୍ଡିକାଙ୍କର ପାଖକୁ ଆସିଲା। ସେହି ଦେବୀ ଯାହାଙ୍କ ଶକ୍ତି ଥିଲା, ତାଙ୍କର ଶକ୍ତିର ଅନୁରୂପ ଦେବୀଙ୍କର ସ୍ୱରୂପ, ଭୂଷଣ ଏବଂ ବାହନ ମଧ୍ୟ ଥିଲା। ସେହି ଶକ୍ତିମାନଙ୍କ ମଧ୍ୟରେ ନିଜେ ଶିବ ଆସିଲେ ଏବଂ ଦେବୀକୁ କହିଲେ, ମୋତେ ପ୍ରସନ୍ନ କରିବା ଲାଗି ସମ୍ପୂର୍ଣ୍ଣ ଦାନବଙ୍କର ସଂହାର କରିବାକୁ ହେବ। ସେତେବେଳେ ଦେବୀଙ୍କ ଶରୀରରୁ ଅତି ଭୀଷଣ ଚଣ୍ଡିକା ପ୍ରକଟ ହେଲେ ଏବଂ ଶିବକୁ କହିଲେ, ହେ ଭଗବାନ, ଆପଣ ମୋର ଦୂତ ହୋଇ ଦାନବମାନଙ୍କର ପାଖକୁ ଯାଆନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ଯଦି ତୁମେ ବଞ୍ଚିବା ନିମନ୍ତେ ଇଚ୍ଛା କରୁଛ, ତାହାହେଲେ ତ୍ରୈଲୋକ୍ୟ ରାଜ୍ୟ ଇନ୍ଦ୍ରଙ୍କୁ ସମର୍ପଣ କର ଓ ପାତାଳପୁରକୁ ଚାଲିଯାଅ। ଏହି ଭାବରେ ଶିବ ଶୁମ୍ଭ ନିଶୁମ୍ଭଙ୍କୁ ଦେବୀଙ୍କର ଏହିପରି ଆଜ୍ଞା ଶୁଣାଇଲେ। କିନ୍ତୁ ବଳରେ ଗର୍ବିତ ଦାନବ ତାହା ମାନିଲା ନାହିଁ। ଫଳସ୍ୱରୂପ ଦେବୀ ଏବଂ ଦାନବମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଶକ୍ତି ଦ୍ୱାରା ଆହତ ହୋଇ ଦାନବର ଶକ୍ତି କମିବାକୁ ଲାଗିଲା। ସେତେବେଳେ କ୍ରୋଧିତ ହୋଇ ରକ୍ତବୀଜ ଯୁଦ୍ଧ ଭୂମିକୁ ତାର ସୈନ୍ୟବଳକୁ ଧରି ଆସିଲା। ଏହି ଦାନବର ରକ୍ତରୁ ଉତ୍ପତ୍ତି ହେଉଥିବା ଦାନବ ସମୂହଙ୍କ ଦ୍ୱାରା ଯୁଦ୍ଧଭୂମି ପୂର୍ଣ୍ଣ ହୋଇଗଲା, ଯେଉଁଥିରେ ଦେବଗଣ ଭୟ କଲେ। ସେତେବେଳେ ଚଣ୍ଡିକା କାଳୀଙ୍କୁ କହିଲେ ଯେ ତୁମେ ତୁମର ମୁଖ ଖୋଲି ରକ୍ତବୀଜର ଶରୀରରୁ ବାହାରୁଥିବା ରକ୍ତକୁ ପାନ କର। ପୁଣି ଦେବୀ ରକ୍ତବୀଜ ଉପରେ ତ୍ରିଶୂଳ ଦ୍ୱାରା ପ୍ରଚଣ୍ଡ ପ୍ରହାର କଲେ। ସେଥିରେ ଯେଉଁ ରକ୍ତ ବାହାରିଲା, ସେ ରକ୍ତକୁ କାଳୀ ପିଇବାକୁ ଲାଗିଲେ। ରକ୍ତ କ୍ଷୀଣ ହୋଇଗଲା ପରେ ଦାନବ ଦେବୀଙ୍କ ପ୍ରହାରରେ ଧରାଶାୟୀ ହୋଇଗଲା। ତାପରେ ଶୁମ୍ଭ ନିଶୁମ୍ଭ ମଧ୍ୟ ଯୁଦ୍ଧଭୂମିରେ ମରିଗଲେ। ଦେବଗଣ ଆନନ୍ଦରେ ଦେବୀଙ୍କର ଜୟ ଜୟକାର କରିବାକୁ ଲାଗିଲେ। ଏହି ଭାବରେ ମା ସରସ୍ୱତୀଙ୍କର ରୂପ ଧାରଣ ହୋଇଥିଲା। ଏଠି ସରିଯାଇଛି ମା ଦୁର୍ଗାଙ୍କର ପରିଚୟ। ନେକ୍ସଟ ଭିଡ଼ିଓଟିରେ ଆମେ ଜାଣିବା ନବରାତ୍ର ବ୍ରତ କଥା।